ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ପଶ୍ଚିମ ଓଡ଼ିଶାରେ ପାୱାର ଶୋ। ଝାରସୁଗୁଡ଼ା ଆମଲିପାଲି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ସମ୍ବୋଧନରେ କହିଲେ, ବିକଶିତ ଓଡ଼ିଶା ସ୍ୱପ୍ନ ପାଇଁ ସଂକଳ୍ପ ନେବାକୁ କହିଲେ। ଝାରସୁଗୁଡ଼ାରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭେଟି। 50,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟକ୍ରମରେ କଲେ ଉଦ୍ଘାଟନ। ଓଡ଼ିଶାକୁ 1700 କୋଟିର ରେଳ ପ୍ରକଳ୍ପ ଭେଟି ଦେଲେ। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା। ଧାରଣାରେ ଛାତ୍ରଛାତ୍ରୀ, ଅଭିଭାବକ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମୁଗୁପୁର ସରକାରୀ ବିଦ୍ୟାଳୟରେ ଶିକ୍ଷକ ଅଭାବ, ଜୋର ଧରିଲା ସମାଧାନ ଦାବି। କିଛି ଦିନ ବ୍ୟବଧାନ ପରେ ସୋରରେ ପୁଣି ଲୁଟେରାଙ୍କ ଦୌରାତ୍ମ୍ୟ। ଗର୍ଭବତୀଙ୍କ ଗୋଡ଼ ହାତ ବାନ୍ଧି ଲୁଟି ନେଲେ ଗହଣା ଟଙ୍କା। ଘଟଣାସ୍ଥଳରେ ପୋଲିସର ଛାନଭିନ। ମା ତାରାତାରିଣୀଙ୍କ ପୀଠରେ ନବରାତ୍ର ପୂଜା। ସମସ୍ତ ରୀତିନୀତି ସହ ଚାଲିଛି ମାଙ୍କ ପୂଜା। ମାଙ୍କ କାତ୍ୟାୟନୀ ବେଶ ଦେଖିବାକୁ ଲାଗିଛି ଭକ୍ତଙ୍କ ଭିଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ଝାରସୁଗୁଡ଼ା ଅମଲିପାଲିଠାରେ ଆୟୋଜିତ ସମାବେଶରେ ଯୋଗଦେଇ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ମୋଦି। ଏହାସହ ପ୍ରାୟ 60,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିଛନ୍ତି। ଓଡ଼ିଶା ପାଇଁ ପ୍ରାୟ 1700 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଝାରସୁଗୁଡ଼ାରେ 60,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯାଇଛି। ଦୂରସଞ୍ଚାର, ରେଳବାଇ, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟସେବା, ଦକ୍ଷତା ବିକାଶ, ଗ୍ରାମୀଣ ଗୃହ ନିର୍ମାଣ ସମେତ ବିଭିନ୍ନ କ୍ଷେତ୍ର ସହ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ହୋଇଛି। ପ୍ରଯୁକ୍ତି ବିଦ୍ୟାରେ ପ୍ରାୟ 37,000 କୋଟି ଟଙ୍କା ବ୍ୟୟରେ ନିର୍ମିତ 97,500ରୁ ଅଧିକ ମୋବାଇଲ 4G ଟାୱାରକୁ ଉଦ୍ଘାଟନ କାର୍ଯ୍ୟକ୍ରମ ଏବଂ ସେହିଭଳି ଦୂରବର୍ତ୍ତୀ ସୀମାନ୍ତ ଏବଂ ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳର 26,700 ଅପହଞ୍ଚ ଗ୍ରାମକୁ ସଂଯୋଗ ପ୍ରଦାନ କରାଯିବ। 8ଟି ଆଇଆଇଟିର ସମ୍ପ୍ରସାରଣ ପାଇଁ ଶିଳାନ୍ୟାସ ସହ ଆଗାମୀ 4 ବର୍ଷ ମଧ୍ୟରେ 19,000 ନୂତନ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସେବା ପ୍ରଦାନ କରିବ ଏହି ପ୍ରକଳ୍ପ। ସେହିଭଳି ସମ୍ବଲପୁର ସରଲାରେ ରେଳ ଫ୍ଲାଏଓଭର ପାଇଁ ଶିଳାନ୍ୟାସ, କୋରାପୁଟ ବୈକୁଡ଼ା ଲାଇନର ଦୋହରୀକରଣ ଏବଂ ମାନାବର କୋରାପୁଟ ଗୋରାପୁର ଲାଇନକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଇଛି। ବହୁ ବିବାଦ ପରେ ଆରମ୍ଭ ହେଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବାକୁ ପହଞ୍ଚିଛନ୍ତି 75,000ରୁ ଅଧିକ ପ୍ରାଥମିକ ଶିକ୍ଷକ। ସକାଳ 9ଟାରୁ ଦିନ 11:30 ଯାଏ ପ୍ରଥମ ସିଟିଂରେ ପେପର 1 ପରୀକ୍ଷା, ଅପରାହ୍ନ 2ଟାରୁ 4:30 ଯାଏ ଦ୍ୱିତୀୟ ସିଟିଂରେ ପେପର 2 ପରୀକ୍ଷା ଦେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ତ୍ରୁଟି ଶୂନ୍ୟ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଏଭଳି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମୁଗୁପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟରେ 11ଟି ଶ୍ରେଣୀରେ 400 ଉପରେ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 5 ଜଣ ଶିକ୍ଷକ ଅଛନ୍ତି। ଜଣେ ଶିକ୍ଷକଙ୍କୁ ବେନିୟମ ଭାବେ ବଦଳି କରାଯାଇଛି। ଏହାକୁ ନେଇ ଅଭିଭାବକ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଶହ ଶହ ଛାତ୍ରଛାତ୍ରୀ, ଅଭିଭାବକ ଧାରଣାରେ ବସିଛନ୍ତି। ଶିକ୍ଷକ ଶିବସୁନ୍ଦର ସାହୁଙ୍କ ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ଧାରଣାରେ ସ୍କୁଲରୁ ତାଲା ଖୋଲିବ ନାହିଁ ବୋଲି ଅଭିଭାବକମାନେ କହିଛନ୍ତି। କିଛି ଦିନର ବ୍ୟବଧାନ ପରେ ପୁଣି ଲୁଟେରାଙ୍କ ଦୌରାତ୍ମ୍ୟ। ଗତ 2 ଦିନ ତଳେ ଜାତୀୟ ରାଜପଥରୁ ଦୁର୍ବୃତ୍ତମାନେ ମାଡ଼ ମାରି ଡ୍ରାଇଭର ପାଖରୁ ଗାଡ଼ି ଚୋରାଇ ନେଇଥିବା ବେଳେ ଗତକାଲି ରାତିରେ ପୁଣି ଚୋରି। ତେବେ ଟେଣ୍ଟେଇ ପଞ୍ଚାୟତର ବିରିପଡ଼ା ଗାଁର ଜଣେ ଗର୍ଭବତୀ ମହିଳାଙ୍କୁ ହାତ ଗୋଡ଼ ବାନ୍ଧି ମାଡ଼ ମାରି ଲୁଟ୍ ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ 4 ଜଣ ଦୁର୍ବୃତ୍ତ ମହିଳାଙ୍କୁ ମାଡ଼ ମାରି ପରିବାରର 3 ଜଣଙ୍କୁ ହାତ ଗୋଡ଼ ବାନ୍ଧିଥିଲେ। ଘରେ ଥିବା 50,000ରୁ ଅଧିକ ଟଙ୍କାର ଗହଣା, ନଗଦ 14,000 ଟଙ୍କା ଲୁଟି ନେଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଗର୍ଭବତୀଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁର ଆଉ ଜଣଙ୍କ ଘରୁ ମଧ୍ୟ ଲୁଟପାଟ ହୋଇଥିବା ଜଣାପଡ଼ିଛି। ଦିନକୁ ଦିନ ଏହି ଅଞ୍ଚଳରେ ଲୁଟପାଟ ବଢ଼ି ଚାଲିଥିବା ବେଳେ ସ୍ଥାନୀୟ ଲୋକେ ସୁରକ୍ଷା ଦାବି କରିଛନ୍ତି। ଜଳେଶ୍ୱର ବ୍ଲକ ସମ୍ମୁଖରେ ମିଶନ ଶକ୍ତି ବିଭାଗରେ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପ୍ରତିବାଦ। ସ୍ଥାୟୀ ଦରମା ଏବଂ ସ୍ଥାୟୀ ନିଯୁକ୍ତି, ବକେୟା ଦରମା ଇତ୍ୟାଦି 6 ଦଫା ଦାବି ନେଇ ଗଣଧାରଣା ଦେଇଛନ୍ତି ମିଶନ ଶକ୍ତି ବିଭାଗର ମହିଳା। ପୂର୍ବ ସରକାର ଅମଳରେ ଯେଉଁଭଳି ଭାବରେ ସେମାନଙ୍କୁ ମାସିକ ଦରମା ପ୍ରଦାନ କରାଯାଉଥିଲା, ନୂଆ ସରକାର ଆସିବା ପରେ ସେମାନଙ୍କୁ ଠିକ୍ ସମୟରେ ଦରମା ମିଳୁନଥିବା ବେଳେ 6 ମାସ ଧରି ଦରମା ମିଳିନି। ଏନେଇ ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଭେଟି ଦାବି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଯାହାଫଳରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ମହିଳାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ମହାନଦୀରେ ଜଳସ୍ତର ବଢ଼ିବା ପରେ ଜଗତସିଂହପୁର ଜିଲ୍ଲାର ତଳିଆ ବସ୍ତିରେ ପାଣି ପଶିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତିର୍ତ୍ତୋଲ ଆଦିବାସୀ ସାହିରେ ପଶିଛି ବନ୍ୟା ପାଣି। ଆଦିବାସୀ ବସ୍ତିରେ 30ରୁ ଅଧିକ ପରିବାର ଜଳବନ୍ଦୀ ଘେରରେ ରହିଛନ୍ତି। ଘର ଭିତରେ ପାଣି ପଶିଯିବା ଫଳରେ କିଛି ଲୋକ କେନାଲ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି।
ବେଲପଡ଼ା ସହର ବର୍ଷାରେ ବେହାଲ, ଗମନାଗମନ ଠପ୍, ରାସ୍ତା ଉପରେ ଜମିଛି ପାଣି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି 42 ନମ୍ବର ରାଜ୍ୟ ରାଜପଥ ବେଲପଡ଼ାରେ 3 ଦିନ ହେବ ବର୍ଷା ଲାଗି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ସହରବାସୀ ବେଶ୍ ଅସୁବିଧା ଭୋଗୁଛନ୍ତି। ବେଲପଡ଼ାର ଏକମାତ୍ର ଜନଗହଳିପୂର୍ଣ୍ଣ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ। ପାର୍ବଣ ଋତୁ ଚାଲିଥିବାରୁ ଅଧିକ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ରେଞ୍ଜରେ ବାଘ ଭୟ। ବେଲଗୁଣ୍ଠା ବିଟ୍ ମଣିଆପଲ୍ଲୀ ଗାଁ ନିକଟ ଜଙ୍ଗଲରେ ବାଘ ଆତଙ୍କ ଖେଳାଇଛି। ବାଛୁରୀକୁ ମାରି ଖାଇଲା ବାଘ। ଜଙ୍ଗଲରୁ ଏକ ବାଘ ଆସି ବାଛୁରୀକୁ ଟାଣି ନେଇଥିବା ଜଣାପଡ଼ିଛି। ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ସପ୍ତାହେ ହେବ ଏକ କଲରା ପତରିଆ ବାଘ 7 ଦିନ ହେବ 6ଟି ଛେଳି, ମେଣ୍ଢା, ବାଛୁରୀକୁ ମାରି ଖାଇଥିଲା। ଆଉ ଏବେ ପୁଣି ବାଘ ନେଇ ଭୟ ବଢ଼ିବାରେ ଲାଗିଛି। ବନ ବିଭାଗ ଦ୍ୱାରା ଜଣେ ବ୍ୟକ୍ତିଙ୍କ ଘରୁ ଉଦ୍ଧାର ହେଲା ବଜ୍ରକାପ୍ତା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଖୋଜାପଲ୍ଲୀ ଗାଁର ଜଣେ ବ୍ୟକ୍ତିଙ୍କ ଘରେ ବିଳମ୍ବିତ ରାତିରେ ଏକ ବଜ୍ରକାପ୍ତା ଜଙ୍ଗଲରୁ ଆସି ଘରେ ପଶି ଯାଇଥିଲା। ଘର ମାଲିକ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ବଜ୍ରକାପ୍ତାଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ଖଲିକୋଟ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ ବନ କର୍ମଚାରୀ। ପ୍ରାଣୀ ଚିକିତ୍ସକଙ୍କୁ ଦେଖାଇବା ପରେ ପୁଣି ଜଙ୍ଗଲରେ ଛଡ଼ାଯାଇଛି। ନବରାତ୍ର ପୂଜାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ସମସ୍ତ ଶକ୍ତିପୀଠ। ସେହିପରି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ମଧ୍ୟ ଚାଲିଛି ନବରାତ୍ର ପୂଜା। ଆଜି ମା ତାରାତାରିଣୀ କାତ୍ୟାୟନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତଙ୍କର ମଧ୍ୟ ଭିଡ଼ ଲାଗୁଛି। ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଭାବେ ମାଙ୍କୁ ଦର୍ଶନ କରୁଛନ୍ତି। ନବରାତ୍ରି ଅବସରରେ ଚଳଚଞ୍ଚଳ ବିରଜା ପୀଠ। ମହାଷ୍ଟମୀ ପାଇଁ ଆଜିଠାରୁ ମହାଯଜ୍ଞ ଆରମ୍ଭ। ମାଙ୍କ ମୁଖ ଦର୍ଶନ ରଥଯାତ୍ରା ଷଷ୍ଠ ଦିନରେ ପହଞ୍ଚିଛି। ଆଜି ଷଷ୍ଠୀ ଥିବାରୁ ସକାଳୁ ବୈତରଣୀରୁ ଆସିଥିବା ଜଳରେ ମାଙ୍କର ସ୍ନାନ କରାଯାଇଛି। ଏହାପରେ ଭକ୍ତ ଗର୍ଭଗୃହକୁ ପ୍ରବେଶ କରି ମା ବିରଜାଙ୍କ ପାଦ ସ୍ପର୍ଶ କରିବା ସହିତ ମାଙ୍କୁ ଦର୍ଶନ କରିଛନ୍ତି। ଆଜି ହେଉଛି ପୀଠରେ ଷଷ୍ଠୀ। ସେହି ଅବସରରେ କାକଟପୁର ମା ମଙ୍ଗଳାଙ୍କ ପୀଠରେ ଆଜି ନବରାତ୍ର ପୂଜାର ଷଷ୍ଠ ଦିନରେ ସ୍ୱତନ୍ତ୍ର ନୀତି କରାଯାଉଛି। ଆଜି ମଧ୍ୟ ରାତିରେ କାତି ଖପର ବେଶରେ ଦେବେ ଦର୍ଶନ। କାକଟପୁର ବାସିନୀ ମା ମଙ୍ଗଳାଙ୍କ ବେଶରେ ପରିବର୍ତ୍ତନ ହୋଇଛି। ନବରାତ୍ର ପୂଜାରେ ମା 4 ଦିନ ଧରି କଳା କଲି ନାଲି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିଲେ। ପଞ୍ଚମୀ ଠାରୁ ମା ଧନୁତୀର ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଦିନ ତମାମ ଏହି ବେଶକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜି ମଧ୍ୟରାତ୍ରରେ ମା କାତି ଖପର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସମୟ ଶେଷ ହୋଇଛି। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।